ଗାଁର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ ଜନପ୍ରତିନିଧିଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଗାଁରେ ଥିବା ଏକମାତ୍ର ପୋଖରୀ ସଫା ହୋଇପାରୁନାହିଁ। ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଦେଖିବା ସମ୍ବଲପୁର ବାମରା ବ୍ଲକ କବରୀବାହାଲ ଗାଁ ଲୋକଙ୍କ ସମସ୍ୟା।
ସମ୍ବଲପୁର ବାମରା ବ୍ଲକ କବରୀବାହାଲ ଗାଁର କୁମ୍ଭାରପଡ଼ା ଗାଁରେ ଥିବା ଏକମାତ୍ର ପୋଖରୀ ଲୋକଙ୍କ ଭରସା। ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ହେଉନଥିବାରୁ ଲୋକଙ୍କୁ ଚର୍ମରୋଗ ହେଉଥିବା ଅଭିଯୋଗ ହୋଇଛି। ଗତବର୍ଷ ଗାଁ ଲୋକେ ଚାନ୍ଦା ଆଦାୟ କରି ପୋଖରୀ ସଫା କରିଥିଲେ। ହେଲେ ଚଳିତ ବର୍ଷ ପଞ୍ଚାୟତ ସମିତି ପକ୍ଷରୁ ସଫା କରିବାର ଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ହେଉନାହିଁ।
ଆମର୍ ଆଦେ ବନ୍ଦ ଲାଗି ଆଦେ ଗାଧବାର୍ ବୁଡ଼ବାର୍ ଲାଗି ମହାତ ଅସୁବିଧା। ଖରା ସିଜନ୍ ହେଲା ହେଲେ ପାଏନ୍ ଅଟିକିରି ଖୁଜୁରି ଖସୁ ହେଇକିରି ଫଲ୍ ଫଲି ଯାଉଛେ ଦେହ ମନକେ। ଆଉ ସରପଞ୍ଚକେ କହିଲେ, ପଞ୍ଚାୟତକେ ଗଲେ ଆମେ ଆଉ କିଛି ସେମାନେ ଶୁନବାର୍ ନି। ଆଉ ଆମେ ଜେସିବି ଲଗେଇକିରି, ମେସିନ୍ ଲଗେଇକିରି ରପାମୁ ବୋଇନୁ ଯେ ବି ପଞ୍ଚାୟତ ବାଲେ ମନା କରିଥିଲେ। ଯେନ୍ ଦିନ ଜେସିବି ଲଗାଲୁ ଗଲା ବର୍ଷ 4 ବଜକେ ବର୍ଷା ଉତରାଲା ଆଉ ପାଏନ୍ ଭରିଗଲା ବେଲେ ଆମେ ଜେସିବି ଥି ଆଉ କୁଡ଼ି ନି ପାରଲୁ। ବେଲେ ସେ ପାଏନ୍ଟା ବି ଗଲା ବର୍ଷ ଟିକେ ଗାଧଲୁ, ଏସୁର ବଲବାର୍କେ ପୁରା ଦହି କାଦ ହେଇଯାଉଛେ, ସେ ପାଏନ୍ ଗନ୍ଧି ବାସି ଯାଉଛେ।
କବରୀବାହାଲରେ ଆମର ବଡ଼କା ବନ୍ଧ ଯେନ୍ ଅଛି, ସେଠି ଆମର ପୁରା ଲୋକେ କେହି ଗାଧୋଇ ପାରବା ନାହିଁ, ବୁଡ଼ି ପାରବା ନାହିଁ। ତ ଗୋଟେ ବହୁତ ଅସୁବିଧାରେ ଭୋଗୁଛୁଁ। ଆଉ ଇ ଅସୁବିଧାଟା ବହୁତ ଦୂରକେ ବି କଥା କହିଲେ ବି ଆଉ କେହି ଶୁଣବାର୍ ନାହିଁ। ତ ତଥାପି ନିଜେ ନିଜେ ଖର୍ଚ୍ଚା କରି ଦୁଇଟା 200 ଲେଖା କରିକିରି ଗୋଟେ ଗାଡ଼ିଆ ଛୁଆଟେ ଖୋଲିଛୁଁ ପରରୁ। ତାର ବାଦ ସେ ଗାଡ଼ିଆରେ କଇଁ ଫୁଲ ଲାଗିକିରି ବି ଗନ୍ଧ ବାସ ହେଇକି ବି ବହୁତ କାଦ ନର୍ଦ୍ଦମା ହେଇଯାଇଛେ। ଆଉ ସେଠି ଗାଧବା ଲାଗି ବହୁତ ଅସୁବିଧା, ଆଉ ସବକର ଅସୁବିଧା, ଗୋରୁ ଗାଈ ପାଣି ପିଇବା ଲାଗି ଅସୁବିଧା, ମନୁଷ୍ୟ ଗାଧବା ଲାଗି ଅସୁବିଧା। ସେଥିଲାଗି ଆମେ ସରକାରକେ ଜଣାଉଛୁ।
ଏ ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ସେ ବିଡିଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ ବିଲକୁଲ ଦୟନୀୟ ଅବସ୍ଥାରେ ଅଛେ ଏଇ ବନ୍ଧଟା, ଆଉ ହେବାର ଜରୁରୀ ଏ। ମୁଇଁ ଅନୁରୋଧ କରିବି, ନିଶ୍ଚିତ ଭାବେ ଆପଣଙ୍କର ମାଧ୍ୟମରେ ଜଣାଇ ଦେବା ଲାଗି ପ୍ରଶାସନକେ ଚାହୁଁଛେଁ ଯେ ଇଟାକେ ମୁଖ୍ୟ ପ୍ରସଙ୍ଗ କରିକିରି, ମୁଖ୍ୟ ଦାୟିତ୍ୱ ନିଭେଇକିରି ଇ କାମଟା ଜଲ୍ଦି ବର୍ଷ ଯଦି କରିବେ ବୋଲେ ଆଗାମୀ ବର୍ଷେ ଆମର ଯେନ୍ ପରିବାର ଇ ପଡ଼ାବାସୀ ନିଶ୍ଚିତ ଭାବେ ଉପକୃତ ହେବେ।
ନାଇଁ, MGNREGରେ ସଫିସିଏଣ୍ଟ ଆମ୍ପଲ୍ ଅଫ୍ ଫଣ୍ଡସ୍ ରହୁଛି ଏସବୁ କାମ କରିବା ପାଇଁ, particular renovation of old tanks। ତ ମୁଁ ବିଡ଼ିଓ ସାଙ୍ଗରେ କଥା ହେବି, ଯାହା ହେଇଛି ତାକୁ ଆମେ will take up.
ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି। କୁଚିଣ୍ଡାରୁ ତନୟ କୁମାର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।